ରଖି ଶାଢ଼ୀ ବୁଣୁଛି ରଟରଟିଆ ଶାଢ଼ୀ, ପାଖେ ପଡ଼ିଛି ଲବଙ୍ଗ ଧାଡ଼ିର ପାଖେ ପଡ଼ିଛି ତରା।
କଳା, ସଂସ୍କୃତି, ପରମ୍ପରାର ଜିଲ୍ଲା କହିଲେ ଗଞ୍ଜାମ ମାଟିକୁ ବୁଝାଇଥାଏ। ଏହି ମାଟିରେ, ଏହି ଜିଲ୍ଲାରେ ଏମିତି ତ ରହିଛି ଅନେକ ପରମ୍ପରା, ଆଉ ସେସବୁ ଭିତରେ ଅନ୍ୟତମ ହେଲା କୁମାର ପୂର୍ଣ୍ଣମୀ ଉତ୍ସବ ଅବସରରେ ତାସ ଖେଳ। ଆଜ୍ଞା ହଁ, ତାସ ଖେଳ ସେଦିନ ଘରେ ଘରେ ହୋଇଥାଏ। ଏପରିକି ବି ନଜିର ରହିଛି ଯେ ଶାଶୁ ଜୋଇଁ ଏକାଠି ବସି ତାସ ଖେଳିଥାନ୍ତି। ଏଣୁ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥାନ୍ତି ଏହି କୁମାର ପୂର୍ଣ୍ଣମୀ ଦିନକୁ। କାହିଁ କେଉଁ କାଳୁ ଏହି କୁମାର ପୂର୍ଣ୍ଣମୀ ଦିବସ ଅବସରରେ ତାସ ଖେଳର ପରମ୍ପରା ରହିଆସିଛି। ସେଦିନ ବିଶେଷ କରି ଖୁଚୁରା ପଇସାକୁ ନେଇ ତାସ ଖେଳ ଖେଳିଥାନ୍ତି ସମସ୍ତେ। ବିଶ୍ୱାସ ରହିଛି ଯେ ଖୁଚୁରା ଖେଳର ରୁଣଝୁଣରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଆଉ ସେଇ ଘରର ଉନ୍ନତି ମଧ୍ୟ ହୋଇଥାଏ, ଆଉ ଧନଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇଯାଇଥାଏ ସେହି ଘର। ଏଥିପାଇଁ ପ୍ରାୟତଃ ଘରେ ଘରେ ଏହି କୁମାର ପୂର୍ଣ୍ଣମୀ ଦିବସ ଅବସରରେ ତାସ ଖେଳର ଆସର ଜମିଥାଏ। ତେବେ ଅତୀତରେ କିପରି ହେଉଥିଲା ତାସ ଖେଳ ଆଉ ଏବେ ତାସ ଖେଳର ସଂଜ୍ଞା କ'ଣ ରହିଛି, ଚାଲନ୍ତୁ ପଚାରି ବୁଝିବା।
ନାଇଁ, କୁମାର ପୂର୍ଣ୍ଣିମା ଆଶ୍ୱିନ ମାସର ଶେଷ ଦିବସରେ ପାଳନ କରାଯାଇଥାଏ। ଆଉ ଏଇଟା ବର୍ଷର ଗୋଟେ ବହୁତ ପ୍ରମୁଖ ପାର୍ବଣ ମାସ ହିସାବରେ ଯାଏ। ଏଥିରେ ଦୁର୍ଗା ପୂଜା ବି ହୁଏ ଆଉ ଦେବୀଙ୍କ ଆବାହମାନ ହେଇଥାନ୍ତି। ସେ ପ୍ରତ୍ୟାବର୍ତ୍ତନ କରନ୍ତି ଏଇ କୁମାର ପୂର୍ଣ୍ଣିମା ଦିନ। ତ ସେଦିନଟା ସମସ୍ତେ ହସ ଖୁସିରେ ରୁହନ୍ତି। ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆର ଗୋଟେ ଅଲଗା ମହତ୍ତ୍ୱ ଅଛି। ଏଠି କୁମାରୀମାନେ, ବିଶେଷ କରି କୁମାରୀ ଝିଅମାନେ ଆଉ ପୁଅମାନେ ମଧ୍ୟ, କୁମାର ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନେ ଆକୁ ବିଭିନ୍ନ ମାଧ୍ୟମରେ, ଖେଳ ମାଧ୍ୟମରେ ଆଉ ନୂଆ ପୋଷାକ ପିନ୍ଧିବା, ତାପରେ ସେଦିନ ପୂର୍ଣ୍ଣିମା ଦିନ ଆମର ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରନ୍ତି। ଜହ୍ନିଓଷା ପର୍ବ ବି ସେଦିନ ଉଦଯାପନ ହୁଏ। ତା ସହିତ ଗୋଟେ ରହିଆସିଅଛି ଏ ଯେଉଁ ତାସ ଖେଳ, ଯେଉଁଟା ପ୍ଲେଇଂ କାର୍ଡ଼ସ୍ ଆମେ କହୁଛେ। ପ୍ରଥମେ ସେଇଟା କଉଡ଼ି ଖେଳ ହେଉଥିଲା, ଆପୁଚି ଖେଳ ମଧ୍ୟ ହେଉଥିଲା, ଆଉ ତାପରେ ଧୀରେ ଧୀରେ ସେଇଟା ତାସ ଖେଳରେ ପରିଣତ ଆସିଛି। ତାସ ଖେଳର ଯଦି ଆମେ ସାଜ୍ଞାକୁ ଯିବା, ତାହେଲେ ଏଇଟା ଗୋଟେ ଚିତ୍ତ ବିନୋଦନ କାର୍ଯ୍ୟକ୍ରମ। ସେଥିରେ ମନୋରଞ୍ଜନ ରହିଛି। କିଛି ସମୟ ବିତେଇବା ପାଇଁ, ମଣିଷକୁ ଟିକେ ରିଲାକ୍ସ କରିବା ପାଇଁ ସେମାନେ ପ୍ରାଥମିକ ଅବସ୍ଥାରେ ତା ଖେଳ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକ ତାକୁ ପଇସା ସହିତ ଯୋଡ଼ିଲେ ଏବଂ ବାଜି ସେଥିରେ ବି ମରା ହେଉଛି। ଜୁଆ ଖେଳରେ ସେଇଟା ପରିବର୍ତ୍ତନ ହେଲା, ଯେଉଁଟା ଜୁଆ ଖେଳଟା ଆମର ନାହିଁ, ସେଇଟା ପ୍ରୋଭିଜନ୍ ଆମର ପରମ୍ପରା ନାହିଁ। ଆଉ ସେଥିରେ ଲୋକମାନେ ଗୋଟେ ପାଗଳାମି ଅବସ୍ଥାକୁ ପଳାଇ ଆସନ୍ତି। ଘରଦ୍ୱାର ବିକିକି ମଧ୍ୟ, ଗାଡ଼ି ଘୋଡ଼ା ବିକିକିରି ନିଜର ସ୍ତ୍ରୀ ପିଲାମାନଙ୍କର ସୁନା ଅଳଙ୍କାର, ଏପରି ଗହଣା, ମାନେ ମଙ୍ଗଳସୂତ୍ର ମଧ୍ୟ ସେମାନେ ବିକନ୍ତି। ଆଉ ସେ ସମୟରେ ବିଶେଷ କରି ଏ ଯେଉଁ ଯୁବକ ପିଲାମାନେ ଖେଳନ୍ତି, ସେମାନେ ଚୋରି ବି କରନ୍ତି। ଘରେ ଘରେ ପଇସା ନଦେଲେ ସେମାନେ, ଆମେ ଶୁଣିଛୁ, ପିତ୍ତଳ ଢାଳ, ପିତ୍ତଳ ବାଲ୍ଟି, ପିତ୍ତଳ ଗ୍ଲାସ୍ ଏସବୁ ନେଇକି ବିକି ଦିଅନ୍ତି ସେମାନେ। ଆଉ ମୁଁ ବିଶେଷ କରି ଗୋସାଣଡାଙ୍ଗ ଅଞ୍ଚଳରେ ଆସିଛି, ଏଇ ଅଞ୍ଚଳରେ ଆର ବେଶୀ ପ୍ରଭାବ ଅଛି। ଅବଶ୍ୟ ସେଇଦିନ ଖେଳକୁ, ପଇସା ଖେଳକୁ ବାରଣ ଅଛି। ଏମିତିରେ ଖାଲି ଆପଣ ଖେଳିପାରିବେ କଉଡ଼ି ମାଧ୍ୟମରେ। ଖୁଚୁରା ପଇସା ସବୁବେଳେ ବାରଣ ଆଗା। ଆପଣ ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ନେଇପାରିବେ। ଘରେ ଘରେ ସମସ୍ତେ ଖେଳନ୍ତି। ଝିଅ ଜୋଇଁମାନେ ଘରକୁ ଆସନ୍ତି ବା ଭାଇ ଭଉଣୀମାନେ ସବୁ ମିଶିକି ବସି ଖେଳନ୍ତି ଆଉ ତାକୁ ମନୋରଞ୍ଜନ କରନ୍ତି। ଏଥିରେ କୌଣସି ଜୁଆର କନସେପ୍ଟ ରଖନ୍ତୁ ନାହିଁ, କାହିଁକି ସିଏ କେଉଁ ଅବସ୍ଥାରେ ପହଞ୍ଚିବ, ତାର ବହୁତ ଭୟାନକ ଅବସ୍ଥା ଅଛି। ଲୋକ ସର୍ବସ୍ୱାନ୍ତ ମଧ୍ୟ ହେଇସାରିଛନ୍ତି।
ଛୋଟ ପିଲା ସମୟରେ ଆମେ ତାସ ଖେଳିବାର, ବର୍ତ୍ତମାନ ସେ ଖେଳ ଖେଳିବା ବିଧି ନୁହଁ। ବହୁତ ବହୁତ ପଇସା ଖେଳୁଛନ୍ତି, ଅଶାନ୍ତି ଦେଶରେ ସୃଷ୍ଟି ହେଉଛି। ଆଉ ବିଦ୍ୟାବିଧି ନିୟମ ପ୍ରକାର ଟିକେ ଖେଳିବା କଥା କୁମାର ପୂର୍ଣ୍ଣିମା, କିନ୍ତୁ ଆଜି ଓଭର ହେବାରୁ ଦେଶର ଅଶାନ୍ତି ବିପଦ ସୃଷ୍ଟି ହେଉଛି। ଖେଳିବାଟା ବହୁତ ଖେଳିବା କଥା ନାହିଁ, ଖୁଚୁରା ପଇସା ଟିକେ ଟିକେ ଟିକେ। ପିଲାବେଳେ ବହୁତ ମନେ ପଡ଼ୁଛି। ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଏମିତି ସବୁ ଝିଅ ପିଲାମାନେ ଗାଆନ୍ତି। ଆମେ ଶୁଣିବାର, ପୂଜା ବିଧି କରିବାର। ଆଉ ଗାଁରେ କୀର୍ତ୍ତନ କରି କୃଷ୍ଣଙ୍କୁ ପୂଜା କରନ୍ତି, କୃଷ୍ଣଙ୍କୁ ନେଇକରି ଯମୁନାରେ ବସେଇ ଦିଅନ୍ତି। ଏସବୁ ମୁଁ ପିଲାରେ ଦେଖିଛି। ମୁଁ ଜଣେ ଗାୟକ, ମୁଁ
ତାସ ଖେଳ ହୁଏ ସେତେବେଳେ?
ହଁ, ତାସ ପ୍ରାୟ 50-60 ବର୍ଷ ତଳେ ମୁଁ ଦେଖିଛି ଖେଳ ହେଉଛି। ତା ଆଗରୁ ସିଏ ଥିଲା ସେ ଖେଳ।
କୁମାର ପୂର୍ଣ୍ଣମୀ ଆଜ୍ଞା, କୁମାର ପୂର୍ଣ୍ଣିମା ପାଇଁ ସମସ୍ତଙ୍କର ମନ ବହୁତ ଉତ୍ସାହ ରହେ। ଆଉ ସମସ୍ତେ ଖେଳ କୁଦ କରିବାକୁ, ନୂଆ ଲୁଗାପଟା ପିନ୍ଧିବାକୁ ଆନନ୍ଦିତ। ସମସ୍ତଙ୍କର ଘରେ ବନ୍ଧୁ ବାନ୍ଧବ, ଜ୍ଞାତି, ଭାଇ ଭଉଣୀ ସମସ୍ତେ ମିଳିମିଶିକି ଗୋଟେ ଖୁସି ନେବା ପାଇଁ କୁମାର ପୂର୍ଣ୍ଣିମା ହୋଇଛି।
ହଁ, କିନ୍ତୁ ଆଜିକାଲି ଯେଉଁ ତାସ ଖେଳ ହେଉଛି, ଆଉ ସେ ଶ୍ରଦ୍ଧା ଆନନ୍ଦ ସକାଶେ ଆଉ ହେଉନି। ସବୁ ଜଉ ଖେଳରେ ମାତିଲେନି ସେ ଖେଳ। ସେ ଜଉ ଖେଳ ଦ୍ୱାରା ବହୁତ ଘର ଦ୍ୱାର ଧ୍ୱଂସ ବିଧ୍ୱଂସ ହେଉଛନ୍ତି। ବହୁତ ଲୋକ ବହୁତ ବିପଦର ଆଡ଼କୁ ଗତି କରୁଛନ୍ତି।
ଆଗ ଖାଲି ଖୁଚୁରା ପଇସା ଖଣ୍ଡେ ଧରି ଖେଳ ହେଉଥିଲା।
ଆଗ ଯେଉଁ ହେଉଥିଲା ଖେଳ, ସେ ଗୋଟେ ରୀତି ରିବାଜ ଅନୁସାରେ ପାରମ୍ପରିକ ହିସାବରେ ଗୋଟେ ଖୁଚୁରା ପଇସା ଦ୍ୱାରା ବହୁତ ଶ୍ରଦ୍ଧା ଆନନ୍ଦରେ କେମିତି ଆଜି କୁମାର ପୂର୍ଣ୍ଣିମା ରାତିଟା କଟେଇବା ବୋଲି ସମସ୍ତେ ଆନନ୍ଦମୟରେ ବସି ଖେଳୁଥିଲେ।
ତାସ ଖେଳ ଏବେ ଆଉ ଖୁଚୁରା ପଇସାର ରୁଣଝୁଣ ଶବ୍ଦ ଭିତରେ ସୀମିତ ହୋଇ ରହିନାହିଁ। ଏବେ ଏହା ଜୁଆ ଖେଳରେ ପରିଣତ ହୋଇଛି। ଏଣୁ ଏହି ତାସ ଖେଳର ପରମ୍ପରା କହିଲେ ଅନେକ ଲୋକ ଏବେ ନାକ ମୋଡ଼ୁଛନ୍ତି, ଅନେକ ଲୋକ ଏବେ ନାପସନ୍ଦ କରୁଛନ୍ତି। କରିବେନି ଅବା କିପରି? ପୂର୍ବରୁ ଏହି ତାସ ଖେଳ ଖୁଚୁରା ପଇସା ଭିତରେ ସୀମିତ ରହୁଥିଲା, ହେଲେ ଏବେ ଏହି ଖେଳରେ ଲକ୍ଷ ଲକ୍ଷ ଟଙ୍କା ବାଜି ମାରୁଛନ୍ତି। ଆଉ ଏଥିପାଇଁ ଅନେକ ତାସ ଖେଳାଳି ପଥଭ୍ରଷ୍ଟ ହେଉଛନ୍ତି, ଅପରାଧୀ ସାଜୁଛନ୍ତି। ଆଉ ଏଥିପାଇଁ ତ ଅନେକ ଘର ମଧ୍ୟ ଉଜୁଡ଼ି ଯାଉଛି। ଏଣୁ ଏହାକୁ ନେଇ ଅନେକ ବୁଦ୍ଧିଜୀବୀ ବିରୋଧ କରୁଛନ୍ତି, ଆଉ ଏପରିକି ପୋଲିସ ମଧ୍ୟ ଏହି ତାସ ଖେଳ ଉପରେ ଚଢ଼ାଉ କରୁଛି। ଏଣୁ ଏବେ ପରମ୍ପରା କହିଲେ ଆଉ ତାସ ଖେଳକୁ ବୁଝାଉନି, ପରମ୍ପରା କହିଲେ ଏବେ ଜୁଆ ଖେଳକୁ ବୁଝାଉଛି। ତେବେ ଚାଲନ୍ତୁ, ଯେଉଁମାନେ କି ସାଧାରଣ ତାସ ଖେଳ ଖେଳୁଛନ୍ତି ସେମାନେ ଏହି ପରମ୍ପରାକୁ ନେଇ କ'ଣ କହୁଛନ୍ତି, ସଂସ୍କୃତି ଗବେଷକ କ'ଣ କହୁଛନ୍ତି, ଆଉ ପୋଲିସ ପ୍ରଶାସକ କ'ଣ କହୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ଆଉ ଗଞ୍ଜାମରେ ଯେଉଁଟାକି କୁମାର ପୂର୍ଣ୍ଣିମା ହେଲେ ବଡ଼ ପର୍ବ, ସେଇଟା ପାଳୁଛନ୍ତି। ଆଉ ଯେଉଁଟା ଆମେ ଘରେ ଘରେ ଯେଉଁ ଭାଇ ଭଉଣୀ ସବୁ ମିଶିକି, ଯେଉଁ ସାଙ୍ଗସାଥି ସବୁ ମିଶିକି ଯେଉଁ ଖେଳୁଛୁ, କିନ୍ତୁ ଯେଉଁ ପଇସାରେ ଯେଉଁ ଖେଳୁଛନ୍ତି ସେଇଟା ଉଚିତ ନାହିଁ। ଆମେ ଯେଉଁଟାକି ଫ୍ରେଣ୍ଡସିପ୍ରେ ଯେଉଁ ଗମା ତାସରେ ଯେଉଁ ଖେଳୁଛୁ ଆମେ ଘର ଘର ଭିତରେ, ପରମ୍ପରା ଏଇଟା। ଆଉ ଏଇଟା ବଡ଼ ଖୁସି ଲାଗୁଛି ଆମ ଗଞ୍ଜାମବାସୀମାନଙ୍କୁ। ଆଉ ଯେଉଁଟାକି ଆମର ଚକୋଲେଟ୍ ଫକଲେଟ୍ କେକ୍ ଫେକ୍ ଘରେ ଆଣିକି ଯେଉଁ ରାନ୍ଧି ଖାଇବାର ଏଇଟା ମଜା ସିନା, କିନ୍ତୁ ପଇସାରେ ଖେଳିବାର ଉଚିତ ନୁହେଁ।
ଆମର ସାଂସ୍କୃତିକ ପରମ୍ପରାର ରାଜ୍ୟ ହେଉଛି ଗୋଟେ ଅନନ୍ୟ ରାଜ୍ୟ ହେଉଛି ଓଡ଼ିଶା। ତିନୋଟି ବିଭିନ୍ନ କ୍ଷେତ୍ରର ବହୁତ ଜିଲ୍ଲାକୁ ନେଇକି ବିଭିନ୍ନ ପର୍ବପର୍ବାଣୀ ରହିଛି, ଯେଉଁଟା ଜାତୀୟ ପର୍ବ ହିସାବରେ ନିଆଯାଉଛି। ଯେମିତିକି ପଶ୍ଚିମ ଓଡ଼ିଶାର ନୂଆଖାଇ ଅଛି, ଆମର ମଧ୍ୟ ଓଡ଼ିଶାରେ ଅଛି ରଜ ଏବଂ ଦକ୍ଷିଣ ଓଡ଼ିଶାରେ ଅଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ସବୁଠୁ ବଡ଼ ହେଲା ଯେ ଆନନ୍ଦ ଉଲ୍ଲାସରେ ଝିଅମାନେ ଖୁସିରେ ନାଚିବେ, ଗାଇବେ, ଭଗବାନଙ୍କୁ ପୂଜା କରିବେ ଏବଂ ଜହ୍ନି ଓଷା ସେଦିନ ଉଦଯାପନ ହେବ। ଆଉ ତା ସହିତ ଖେଳ ବି ଖେଳନ୍ତି। ଏହି ଖେଳ ପରମ୍ପରା ଏତେ ଜନପ୍ରିୟ ଯେ କୁହାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି, ଶ୍ୱଶୁର ଘରକୁ ନୂଆ ବାହା ହେଇଥିବା ଜ୍ୱାଇଁ ଯଦି ଆସନ୍ତି, ସିଏ ମଧ୍ୟ ଖେଳନ୍ତି ଶାଶୁଙ୍କ ସହିତ ଖେଳ। ଏଇ ଖେଳଟା ହେଉଛି ଗୋଟେ ଆନନ୍ଦର ଖେଳ। ଯେଉଁ ତାସ ଖେଳକୁ ଆମେ କହୁଛୁ, ସେ ତାସ ଖେଳର ଆରମ୍ଭ ବି ହେଇଥିଲା ଗଞ୍ଜପା ତାସ ଏଇ ଅଞ୍ଚଳରୁ, ଚିକିଟି ଅଞ୍ଚଳରୁ, ଦିଗପହଣ୍ଡି ଅଞ୍ଚଳରୁ। ସେ ଗଞ୍ଜପା ତାସକୁ ନେଇକି ସମସ୍ତେ ମଜାରେ ଖେଳନ୍ତି ଏବଂ ସେଇ ଖେଳ ପରମ୍ପରାଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି। କୁମାର ପୂର୍ଣ୍ଣିମା ଆସିଲା କ୍ଷଣି ସମଗ୍ର ଭାରତ, ଭାରତ ବାହାରେ ଥିବା ମଧ୍ୟ ଝିଅମାନେ ପଳେଇ ଆସନ୍ତି ବାପ ଘରକୁ ଏବଂ ସେଠି ସେମାନେ ନିଶ୍ଚିତ ରୂପେ ଖେଳିବାଟାକୁ ବାଧ୍ୟ କରନ୍ତି ଆଉ ଖେଳନ୍ତି ମଧ୍ୟ ଆନନ୍ଦ ଉଲ୍ଲାସରେ। ତେବେ ଏବେ କିଛି ଦିନ ହେଲା ସେ ଖେଳରେ ଯେଉଁ ଆମର ପ୍ରବେଶ ହେଇଛି ପଇସାର ଇନଭଲଭମେଣ୍ଟ ବା ପଇସାକୁ ନେଇକି ଖେଳିବା, ସେଇଟା ଧୀରେ ଧୀରେ ଜୁଆ ଆଡ଼କୁ ଯାଉଛି। ସେଇଟା ଆମର ପ୍ରାଚୀନ ସଂସ୍କୃତି, ଉଡ୍ର ପରମ୍ପରା, ଦାକ୍ଷିଣାତ୍ୟର ଦକ୍ଷିଣ ଓଡ଼ିଶାର ପରମ୍ପରାର ଜମାରୁ ସ୍ୱାଗତ ଯୋଗ୍ୟ ନୁହେଁ ଏବଂ ସେଇଟା ଧୀରେ ଧୀରେ ଆମକୁ ଅନ୍ୟ ପଥଚ୍ୟୁତ ବି କରିଦେଉଛି। ଏବଂ ପରମ୍ପରା ଯଦି ପଳାଉଛି, ପଥଚ୍ୟୁତ, ପରମ୍ପରା ଯଦି ପଳାଉଛି, ପଥଚ୍ୟୁତ ହେଉଛି, ସଂସ୍କୃତି ବିହୀନ ହୋଇଯିବ ଆମର ସଂସାର। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଯେଉଁ ଜାଗାରେ, ଯେମିତିକି ଠାକୁରାଣୀ ମନ୍ଦିରରେ, ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଠାକୁରାଣୀ ମନ୍ଦିରରେ, ନଦୀ ପଠାରେ, ଚଉରା ମୂଳେ ଯେଉଁ ଜହ୍ନି ଓଷାର ଉଦଯାପନୀ ଅଛି, ସେହି ସାଙ୍ଗରେ ମୋର ଯାହା ଅଭିଜ୍ଞତା କହୁଛି, ଏବେ ମଧ୍ୟ ସେଇ ଖେଳ ପରମ୍ପରାଟା ଯଦି ସେମିତି ରହିବ, ନିଶ୍ଚିତ ରୂପେ ଆମର ସଂସ୍କୃତିର ଅବକ୍ଷୟ ପରିବର୍ତ୍ତେ ଉନ୍ନତି ହେବ ଏବଂ ଦ୍ୱିତୀୟ କ୍ରୀଡ଼ା ରୂପେ ବା କହିବାକୁ ଗଲେ ଜୁଆ ଖେଳ ରୂପେ କଦାପି କୁମାର ପୂର୍ଣ୍ଣିମାରେ ଗଞ୍ଜାମରେ ହେଉନଥିଲା ବା ହେବାର ଉଚିତ ବି ନୁହେଁ।
ଗଞ୍ଜାମରେ ପରମ୍ପରା ନାଁରେ କୁମାର ପୂର୍ଣ୍ଣିମାର ଅବସରରେ ଲୋକେ ଜୁଆ ଖେଳିବା ନଜିର ରହିଛି। କିନ୍ତୁ ଆମେ ବ୍ରହ୍ମପୁର ପୋଲିସ ତରଫରୁ ଏହାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରତ୍ୟେକ ଦିନ ଆମେ ସାର୍ବଜନିକ ଜାଗାରେ ଯିଏ ବି ଜୁଆ ଖେଳୁଛି, ତା ଉପରେ ଆମେ ସେସବୁ ଏରିଆ ମାନଙ୍କ ରେଡ଼୍ କରାହେଉଛି ଏବଂ ଅର୍ଗାନାଇଜଡ ଗ୍ୟାମ୍ବଲିଂ ଯେଉଁଠି ଚାଲୁଛି, ସେଇ ଗ୍ୟାମ୍ବଲିଂ ଡେନ୍ ଗୁଡ଼ାକ ଆମେ ରେଡ୍ କରୁଛୁ।
ସାର୍, ଏମିତି କିଛି ନଜିର ରହିଛି କି?
ଗତକାଲି ଟାଉନ ଥାନା ପୋଲିସ ଗୋଟେ ଗ୍ୟାମ୍ବଲିଂ ଡେନ୍ ରେଡ୍ କରିଥିଲା, ଯେଉଁଠି 15 ଜଣ ଲୋକ ଆରେଷ୍ଟ ହେଇଛନ୍ତି। 7,68,000 ଟଙ୍କା ସିଜର ହେଇଛି ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ସିଜର ହେଇଛି।
ସାର୍, କେବଳ ଯଦି ତାସ ଖେଳିବେ ପରମ୍ପରା ନାଁରେ, ତାହେଲେ ତାକୁ କୋଉ ଦୃଷ୍ଟି ଦେଖିବେ?
ନାଇଁ, ତାସ ଖେଳ ଯଦି ପରମ୍ପରା ନାଁରେ ଯଦି ଘରେ କୌଣସି ବ୍ୟକ୍ତି ତାସ ଖେଳନ୍ତି, ତାହେଲେ ପୋଲିସର ସେଥିରେ କିଛି କରିବାର ନାହିଁ। କିନ୍ତୁ ଯେହେତୁ ଗ୍ୟାମ୍ବଲିଂ ଗୋଟେ ଇଲିଗାଲ ଜିନିଷ ଏବଂ ପ୍ରିଭେନ୍ସନ୍ ଅଫ୍ ଗ୍ୟାମ୍ବଲିଂ ଆକ୍ଟ ଅଛି, ତ ଆଇନ ଅନୁସାରେ ପୋଲିସ ତାର କାମ କରୁଛି ଏବଂ ସାର୍ବଜନିକ ଜାଗାରେ କିମ୍ବା ଏମିତି ଅର୍ଗାନାଇଜ୍ ଗ୍ୟାମ୍ବଲିଂ ଯଦି କେଉଁଠି ନଜରକୁ ଆସେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯାହା ଆଇନର ପରିଧି ଭିତରେ ପୋଲିସ ଆକ୍ସନ୍ ନେଉଛି ଏବଂ ଆଇନରେ ଯାହା ବ୍ୟବସ୍ଥା ଅଛି, ସେଟା ହିଁ ହେବ।
ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ ନିବେଦନ କରୁଛୁ, ଜନସାଧାରଣଙ୍କୁ, ଯେ ସେମାନେ ଏବେ ଏଇ ଗ୍ୟାମ୍ବଲିଂରୁ ନିବୃତ୍ତ ରହନ୍ତୁ, କାରଣ ଗ୍ୟାମ୍ବଲିଂ ଦ୍ୱାରା ବହୁତ ଅପରାଧ ମଧ୍ୟ ଘଟିଛି, ଆପଣମାନେ ଜାଣିଛନ୍ତି, ଏବଂ ଘରୋଇ ହିଂସାର ମଧ୍ୟ ଏହା ଏକ ମୁଖ୍ୟ କାରଣ ଏବଂ ଇକୋନୋମିକ୍ ଓ ଫିନାନ୍ସିଆଲ ଲସେସ୍ ହୁଏ ଲୋକଙ୍କୁ ବହୁତ ଏବଂ ବହୁତ ପରିବାର ତଳିତଳାନ୍ତ ହେଇଯାଏ। ତ ଆମେ ଲୋକଙ୍କୁ ଆଉ ଥରେ ମାନେ ଆପଣମାନଙ୍କର ତରଫରୁ ମାଧ୍ୟମରେ ନିବେଦନ କରୁଛୁ ଯେ ଆପଣମାନେ ଏଇ ପରମ୍ପରା ନାଁରେ ଏଇ ଗ୍ୟାମ୍ବଲିଂରୁ ନିବୃତ୍ତ ରହନ୍ତୁ।
ପରମ୍ପରା ବନାମ ଆଇନ, ଏ ଦୁଇଟି ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଛି ପାରମ୍ପରିକ ତାସ ଖେଳ। ତଥାପି ବଞ୍ଚି ରହିଛି ଅତୀତର ସେହି ତାସ ଖେଳ।